ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଏବେ ଆସନ୍ତୁ ଜାଣିବା ଆଜିକାର ପଞ୍ଚାଙ୍ଗ ଓ ଦିନର ବିଶେଷତ୍ୱ କ'ଣ ରହିଛି। ଅଦ୍ୟ ନଭେମ୍ବର ମାସ 26 ତାରିଖ, 2022 ମସିହା, ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ତୃତୀୟା ତିଥି, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ରମା ବିଦ୍ୟମାନ, ଯୋଗିନୀ ଅଗ୍ନିକୋଣରେ। ଅଦ୍ୟ ତୁଳା ରାଶି ଓ କୁମ୍ଭ ରାଶିରେ ଘାତ ଚନ୍ଦ୍ର। ଅଦ୍ୟ ଦିବସ ପୋଟଳ ଭକ୍ଷଣ ନିଷେଧ। ଇଏ ହେଉଛି ଆଜିକାର ପଞ୍ଚାଙ୍ଗ ଓ ଦିନର ବିଶେଷତ୍ୱ। ଏବେ ଆସନ୍ତୁ ଜାଣିବା ଆଜିକାର ଦ୍ୱାଦଶ ରାଶିର ଫଳାଫଳ କ'ଣ ରହିଛି। ସର୍ବପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ହଠାତ୍ ଭ୍ରମଣ ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘୃତ ଦୀପଟିଏ ପ୍ରଦାନ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଲାଭବାନ ହେବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ରାଜନୈତିକ କ୍ଷେତ୍ରରେ ମନୋନିବେଶ କରିପାରନ୍ତି। ଅଧିକ ଶୁଭଫଳ ପ୍ରାପ୍ତି ନିମନ୍ତେ ଲକ୍ଷ୍ମୀ ନୃସିଂହ ମନ୍ଦିରରେ କିଛି ନୈବେଦ୍ୟ ଅର୍ପଣ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଘଟିବ। ହଠାତ୍ ଦୂରଯାତ୍ରା କରି ଶାରୀରିକ କ୍ଷେତ୍ରରେ କ୍ଲେଶ ଅନୁଭବ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧିକ ଶୁଭଫଳ ପ୍ରାପ୍ତି ନିମନ୍ତେ ନିଜ ଖାଦ୍ୟର କିଛି ଅଂଶ ବୁଲା କୁକୁରକୁ ପ୍ରଦାନ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଗୃହରେ ଅଶାନ୍ତି ବାତାବରଣ ସୃଷ୍ଟି ହେବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ସାମାନ୍ୟ କ୍ଲେଶ ଅନୁଭବ କରିବେ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ହନୁମାନ ଚାଳିଶା ପାଠ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ହଠାତ୍ କୌଣସି ପଦକ୍ଷେପ ନେଇ ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତାଗ୍ରସ୍ତ ହେବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ମଧ୍ୟ ଦୁର୍ବଳତା ଅନୁଭବ ହେବ। ଅଶୁଭତ୍ୱ ଏଡ଼େଇ ଶୁଭଫଳ ପ୍ରାପ୍ତି ନିମନ୍ତେ ଗଣେଶ ଭଗବାନଙ୍କୁ କିଛି ଖସା ଲଡ଼ୁ ପ୍ରଦାନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ହଠାତ୍ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ମାତା ଦୁର୍ଗାଙ୍କର ସହସ୍ର ନାମ ପାଠ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଘଟି ଯାଇଥିବା ଘଟଣାକୁ ନେଇକି ପଶ୍ଚାତାପ କରିବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ହଠାତ୍ କୌଣସି ନୂତନ ପଦକ୍ଷେପ ନେଇ ସଫଳତା ପ୍ରାପ୍ତି ଯୋଗ ରହିଛି। ଅଶୁଭତ୍ୱ ଏଡ଼େଇ ସଫଳ ପ୍ରାପ୍ତି ନିମନ୍ତେ ନିଜ ଖାଦ୍ୟର କିଛି ଅଂଶ ଖାଇବା ପୂର୍ବରୁ କାଉକୁ ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ହଠାତ୍ କୌଣସି ଦୂରଯାତ୍ରା କରିପାରନ୍ତି। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ମାତା ଲକ୍ଷ୍ମୀଙ୍କର କବଚ ପାଠ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ଉନ୍ନତି ଘଟିବ। ହଠାତ୍ କୌଣସି ଦୂରଯାତ୍ରା କରି ଶାରୀରିକ କ୍ଷେତ୍ରରେ ମଧ୍ୟ କ୍ଲେଶ ଅନୁଭବ କରିପାରନ୍ତି। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ମାତା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଗୃହରେ ଅଶାନ୍ତି ବାତାବରଣ ସୃଷ୍ଟି ହୋଇପାରେ। ହଠାତ୍ ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ଗଣେଶ ଭଗବାନଙ୍କ ପାଖରେ ଘୃତ ଦୀପଟିଏ ପ୍ରଦାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଗୃହରେ ଅଶାନ୍ତି ବାତାବରଣ ହଠାତ୍ ସୃଷ୍ଟି ହୋଇପାରେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ମାନସିକ ପ୍ରଫୁଲ୍ଲିତ ହେବ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ସାରା ଗଛ ମୂଳରେ ମାଟି ଦୀପରେ ରାଶି ତେଲ ଦେଇ ଦୀପ ପ୍ରଜ୍ୱଳିତ କରନ୍ତୁ। ସର୍ବଶେଷରେ ଆସୁଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। କୌଣସି ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଘଟିପାରେ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ପ୍ରାତଃ ସମୟରେ କାଉକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଓ ଘରୁ ବାହାରିଲା ବେଳେ ଶ୍ୱେତବସ୍ତ୍ର ପରିଧାନ କରନ୍ତୁ।
ଇଏ ହେଉଛି ଆଜିକାର ଦ୍ୱାଦଶ ରାଶିର ଫଳାଫଳ ଓ ପଞ୍ଚାଙ୍ଗ। ଏଇଠାରେ ଆମର ଇଏ କାର୍ଯ୍ୟକ୍ରମକୁ ବିରାମ ଦେଉଛୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।